କନ୍ଧମାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଗତ କାଲି ମେଡିକାଲ କଲେଜ ପାଇଁ ଘୋଷଣା କରିଥିବାରୁ ବାଲିଗୁଡ଼ା ବିଜେଡି କର୍ମୀଙ୍କ ଆନନ୍ଦ ଓ ଉତ୍ସାହର ଲହରୀ ଦେଖିବାକୁ ମିଳିଥିଲା। ଆଜି ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ବାଲିଗୁଡ଼ା ଏନ୍ଏସି ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, ନଗର ଉପସଭାପତି ସୁଜିତ ପାଳ, ବ୍ଲକ ଉପସଭାପତି ବିଜେଶ୍ୱର ମଲ୍ଲିକ, ବହୁ ଯୁବକର୍ମୀ ଓ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏହାସହ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କନ୍ଧମାଳ ମେଡିକାଲ କଲେଜ କଲେ କିଏ? କନ୍ଧମାଳର ମେଡିକାଲ କଲେଜ କଲେ କିଏ? ସାର୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, କନ୍ଧମାଳର ବହୁତ ଦିନର ଦାବି ଥିଲା। ଯେହେତୁ କନ୍ଧମାଳ ଗୋଟେ ପଛୁଆ ଜିଲ୍ଲା ହେଲେ ମଧ୍ୟ ଆକୁ ମେଡ଼ିକାଲ କଲେଜ ଆବଶ୍ୟକ ଥିଲା। ସେଇଟା ନବୀନ ପଟ୍ଟନାୟକ ନିଜେ ଉଦ୍ବୋଧନ କରି କାଲି ସନ୍ଧ୍ୟାରେ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ସ୍ୱାଗତ ଜଣାଇ ଆଜି ବାଇକ୍ ରାଲି କରୁଛୁ।
ଆଉ ସହିତ ଆଉ କାହାକୁ ଆପଣ ସ୍ୱାଗତ ଜଣାଉଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତ ଜଣାଇବୁ ଆମର ସାଂସଦ ଅଚ୍ୟୁତ ସାର୍ଙ୍କୁ, ଯେହେତୁ ତାଙ୍କର ବି ଉଦ୍ୟମ ଅଛି। ଆମର ବିଧାୟକ ବାଲିଗୁଡ଼ା ଚକ୍ରମଣି କହଁର, ତା ସଙ୍ଗେ ସଙ୍ଗେ କନ୍ଧମାଳର କଲେଜ ହେବା ଭିତରେ ଆମର ଜିଲ୍ଲାର ତିନିଟି ଯାକ ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଉଦୟଗିରି ବିଧାୟକ, ଫୁଲବାଣୀ ବିଧାୟକ, ବାଲିଗୁଡ଼ା ବିଧାୟକ, ସମସ୍ତଙ୍କର ଦାବି ସତ୍ତ୍ୱେ ଆଜି ନବୀନ ପଟ୍ଟନାୟକ ଶୁଣିଛନ୍ତି। କନ୍ଧମାଳ ଜନସାଧାରଣଙ୍କର ଉନ୍ନତି ପାଇଁ ଆଜି କନ୍ଧମାଳରେ ମେଡ଼ିକାଲ କଲେଜ ସ୍ଥାପନ କରୁଛନ୍ତି।
ଆଚ୍ଛା ସାର୍, ଏଇଟା ଶୁଭ ଆରମ୍ଭ କେବେ ହବ?
ଶୁଭ ଆରମ୍ଭ କାଲି ତ ଡିକ୍ଲେୟାର କରିଛନ୍ତି। ଶୁଭ ଆରମ୍ଭ ଆଜି ଦିନେ 2 ଦିନ ଭିତରେ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ।
ନବୀନ ପଟ୍ଟନାୟକ।
ବାଲିଗୁଡ଼ାରୁ ଟିକିଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।